Finally, here is our birthday girl. Happy birthday.
Thank you.
Excited ଅଛୁ ମେକଅପ୍ ହେବା ପାଇଁ?
ବହୁତ।
ଷ୍ଟାର୍ଟ କରିବା ଏବେ। ଆମେ ସବୁ ଏଇଠି ବିଖରେଇ ଦେଇଛେ, ଏଇଠି ପୁରା ଗଦା ଗଦା, ଆଉ ଏଇଠି ସବୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିସାରିଲା ପରେ ଆଉଟପୁଟଟା ଆପଣମାନଙ୍କୁ ମୁଁ ପରେ ଦେଖେଇବି। ବାଇ। ଭୂମି, ନା ନା, ଫାଇନାଲ ଲୁକ୍ ଏବେ ଦେଖାନି, ପରେ ଦେଖେଇବୁ ନା କି? ହଉ, ଠିକ୍ ଅଛି, ବାଇ ବାଇ।
ବାଏ ବାଏ।
ମୁଁ ପହଞ୍ଚୁଛି ହେଲା। ଓକେ, ସୋ ମୁଁ ଏବେ ପୁରା ଅଲ୍ ସେଟ୍, ଦେଖିପାରୁଥିବେ, simple and sober as usual. ତ ଯାହା ବି ହଉ, ମୁଁ ଯାହାକୁ ବି କିଛି ଫଙ୍କସନ୍ରେ ରେଡ଼ି କରିଥାଏ, ଆଉ ସେଇ ଫଙ୍କସନ୍ରେ ଯଦି ମୋତେ ଯିବାର ଥାଏ, ସବୁଠୁ ଲେଟ୍ ପହଞ୍ଚେ ମୁଁ। ଆପଣମାନେ ବୁଝିପାରୁଥିବେ ମୋ ଫିଲିଙ୍ଗସଟା କାହିଁକି, କାହିଁକିନା ରେଡ଼ି ୱେଡ଼ି କରିସାରିଲା ପରେ ନା ମୋତେ ଟିକେ ରେଷ୍ଟ ଦରକାର ଥାଏ। ସିଏ ଭୂମି ଗଲା ପରେ ମୁଁ ଅଧଘଣ୍ଟେ ଟିକେ ରେଷ୍ଟ କଲି, ତାପରେ ଏବେ ରେଡ଼ି ହେଲି। ଏବେ ଚାଲନ୍ତୁ ଯିବା, ସେଠି ପହଞ୍ଚି ସାରିଲା ପରେ କଥା। ତ ଚାଲିଲି ମୁଁ, ଏଇଟା ହେଉଛି ତାର ଗିଫ୍ଟ। ଏବେ ଯିବା। ଫାଇନାଲି ଆମେ ପହଞ୍ଚିଗଲେ ଭୂମିର କେକ୍ ଖାଇତେ। ତ ଏଇଟା ହଉଛି ଭୂମିର ଫାଇନାଲ ଲୁକ୍, ମାନେ ବହୁତ ଘଣ୍ଟା ପରେ ନା କି? ହେଁ?
ବହୁତ ଘଣ୍ଟା ପରେ।
ହଁ, ମାନେ ମିନିମମ୍ ତ 4 ଘଣ୍ଟା ତ ହେଇଯାଇଥିବ ନା। ଆମେ କେତେବେଳୁ ଆସିଲେଣି, କିନ୍ତୁ ଆମ ପାଳି ସରିଗଲାଣି ଫଟୋ ଉଠେଇବାର, କିନ୍ତୁ ଆଉ କିଛି ପାଳି ଆସୁନି ଆମର। ମାନେ ଭୂମିର ତ ସେଠି ଫଟୋ ସୁଟ୍ ହିଁ ସରୁନି। ଓ ଭାଇ, ମୁଁ ଭାବୁଛି ଆମେ କାଲି ଘରକୁ ଯିବା ବୋଧେ। ଏତେ ସମୟ ହେଲାଣି ଆମେ ଆସିଛେ, ସମସ୍ତଙ୍କର ଟିକେ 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 ଆପଏଣ୍ଟମେଣ୍ଟ, ଭୂମିର ସରୁନି। ମାନେ ଆଜି ସେ ସେଲିବ୍ରିଟି, ମାନେ ଏତେ ସମୟ ହେଲାଣି ଆସିଛେ, ଆମେ ଭାବୁଛେ ଘରକୁ କେତେବେଳେ ଯିବା। ଏବେ କିଛି ଷ୍ଟାର୍ଟ ହିଁ ହେଇନି ଏବେ ତକ। ଆମ ଆପଏଣ୍ଟମେଣ୍ଟଟା ମିଳିବ ତ? ଫାଇନାଲି ଲୋପା, ତୁମର କେତେ ନମ୍ବର ପାଳି ଆସିଲା? ତମେ ଆପଏଣ୍ଟମେଣ୍ଟ ନେଇଥିଲ ନା ନାଇଁ କୁହ? ମାନେ ଯେତେବେଳୁ ଆମେ ଆସିଛେ ତାର ଫଟୋ ସୁଟ୍ ହିଁ ସରୁନି। Happy birthday.
Once again, happiest birthday, Bhumi.
କେତେ ବର୍ଷ ହେଲା?
ଏଇଟା ତାର ନା ନା, ତାର ଏଇଟା ଆମର କେତେ 49 ପୁରିକି 50 ଚାଲିଲା।
କୁହନ୍ତିନି ସେଇଟା। ଏବେ ଆମ ଷ୍ଟାର୍ଟ ହବ ଡିନର। ଏବେ ଆମର ଚାଲିଛି ଜୁସ୍ ଟିକେ ପିଆ, କୋଲ୍ଡ ଡ୍ରିଙ୍କସ୍। ଦେନ୍ ଆମର ଡିନର ହବ। ଭୂମି ଆଜି ଆମକୁ ଫ୍ରି ଡିନର ଦବ। ଫ୍ରି ନୁହେଁ, ତାକୁ ଆମେ ଗିଫ୍ଟ ଦେଇଛେ ତାକୁ ଆମେ। ଦେଇଛେ। ଫାଇନାଲି ଆମର କୁଲାଖିଆ ସରିଗଲା, ଗିଫ୍ଟ ଦେଇକି ଖାଇଛେ। ଏବେ ଯିବା ଘରକୁ, ଏବେ ଯିବା ଘରକୁ ନା କି ଭୂମି? ଆଉ ଜନ୍ମ ହବ ତାହେଲେ ଆର ବର୍ଷ।
ମୁଁ 11 ଟଙ୍କା ମାତ୍ର ଦେଇଥିଲି।
ନେବି କି?
ଲମ୍ବା କଲେ ନା ଅପା କହିଲେ?
ଆମେ welcome କଲେ କେତେବେଳେ ପୋଷ୍ଟ ହବ ଭିଡ଼ିଓ।
ମୁଁ ଜାଣିନଥିଲି ଯେ ଦି ଜଣଙ୍କର ଲୋପା ବୋଲି।
ଲମ୍ବା କଲେ ନା ଅପା କହିଲେ?
ହଁ, ମୁଁ କହିଲି ଲୋପା, ବାଇ, ଦି ଜଣ ଯାକ। ଠିକ ଅଛି, ବାଇ ବାଇ। ସୋ ଘରକୁ ଆସିକି।
ଟିକେ ଫ୍ରେଶ୍ ହେଇଗଲି। ଚାଲନ୍ତୁ ଆଜିକା ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଶା କରେ ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ସୋ ଆପଣମାନେ ଯଦି ଚାହୁଁଛନ୍ତି ଭୂମିକୁ ୱିଶ୍ କରିବା ପାଇଁ, ସୋ କମେଣ୍ଟରେ ଲେଖିକି ଜଣାଇଦେବେ କି ହ୍ୟାପି ବର୍ଥଡେ ଟୁ ଭୂମି। ଆପଣମାନଙ୍କୁ କେମିତି କ'ଣ ଲାଗୁଥିଲା ତାର ମେକଅପ୍ ଲୁକ୍ଟା, ମୋତେ ନିହାତି ଜଣେଇବେ। ହଁ, ସୋ ଆଜିକା ଦିନଟା ତ କିଛି ଏଇଭଳିଆ ଥିଲା। ଆପଣମାନଙ୍କ ସାଙ୍ଗରେ ତ ସେୟାର କଲି, କେମିତି କ'ଣ ଲାଗିଛି ମୋତେ ନିହାତି କମେଣ୍ଟରେ ଜଣେଇବେ। ସୋ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ ବି କରିବେ, ସେୟାର ବି କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ତକ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ, କାହିଁକିନା ଆଗକୁ ବି ବହୁତ ସାରା ଭଲ ଭଲ ଭିଡ଼ିଓସ୍ ମୁଁ ଆପଣମାନଙ୍କ ପାଇଁ ଆଣିବି। ଆଉ ଦିଲ୍ଲୀର ଭ୍ଲଗ୍ସ ଗୁଡ଼ା ଆପଣମାନଙ୍କୁ କେମିତି କ'ଣ ଲାଗିଛି ସେଇଟା ବି ମୋତେ ନିହାତି ଜଣେଇବେ, କାହିଁକିନା I think ଏଇ ଭିଡ଼ିଓଟା ଯାଉ ଯାଉ ବହୁତ ଲେଟ୍ ହେଇଯାଇଥିବ। ଦିଲ୍ଲୀର ଭ୍ଲଗ୍ସ ବହୁତ ସାରା ବାକି ଥିଲା, ସେଗୁଡ଼ା ଦେଖି ସାରିଲା ପରେ ତ ଏଇ ଭିଡ଼ିଓଟା ସେୟାର କରିବି ନା। ସୋ ଏବେ ତକ ତ ମାନେ ଦିଲ୍ଲୀର ଭ୍ଲଗ୍ସ ଗୁଡ଼ା ସରିଯାଇଥିବ। ତ ଆପଣମାନଙ୍କୁ ଦିଲ୍ଲୀର ଭ୍ଲଗ୍ସ ଗୁଡ଼ା ବି କେମିତି କ'ଣ ଲାଗିଛି ସେଇଟା ବି ମୋତେ ନିହାତି ଜଣେଇବେ। ଆଉ ମୋର ଏକ୍ଜାମ୍ ଡେର ମେକଅପ୍ଟା କେମିତି କ'ଣ ଥିଲା ସେଇଟା ନିହାତି ଜଣେଇବେ, କାହିଁକିନା ଦିଲ୍ଲୀ ତ ମୁଁ ଯାଇଥିଲି ନା ମେକଅପ୍ କ୍ଲାସେସ୍ ପାଇଁ। ତ ଏକ୍ଜାମ୍ରେ ମୁଁ କେମିତି କ'ଣ ମେକଅପ୍ଟା କରିଥିଲି ସେଇଟା ଯାଇକି ଯଦି ଦେଖିନାହାନ୍ତି, ଯାଇକି ଦେଖିଦିଅନ୍ତୁ ଆଉ ମୋତେ ଜଣେଇବେ, ହଁ, ମୁଁ କେମିତି କ'ଣ ମେକଅପ୍ଟା କରିଥିଲି। ତ ଚାଲନ୍ତୁ ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care and bye.